ଘରେ ଥିଲି ଭଲ ଥିଲି, ଚାହାଳି ଯାଇ ମୁର୍ଖ ହେଲି। ଆର ଅର୍ଥଟା ମୁଁ କଲେକ୍ଟରଙ୍କୁ ବି ପଚାରିଥିଲି, ତାର ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। କାରଣ ଆମକୁ ଯେଉଁ ସମ୍ବିଧାନର ବହି ଦିଆଯାଉଛି, ସେ ବହି ଆମ ଗାଁ ପାଠ ନୁହଁ। ସେ ଯେଉଁ ପାଠ ଲେଖା ହେଇଛି, ସେ ପାଠ ଆମେ ପଢ଼ିଲା ପରେ ଆମେ ପଞ୍ଚାୟତରେ ଯେତେବେଳେ ଏକ୍ଜାମ୍ ଦେଉଛୁ, ଆମେ ଫେଲ୍ ହେଇଯାଉଛୁ। କାରଣ ଯେଉଁ ସରକାର ଯେଉଁ ସମ୍ବିଧାନ କରିଛି, ସାଧାରଣ କଥା ଆପଣ ଦେଖୁନାହାନ୍ତି, ଗୋଟେ ଲୋକର ଭତ୍ତା କରିବା ପାଇଁ 60 ବର୍ଷ ହେଲା ପରେ ଇନକମ୍ ସାର୍ଟିଫିକେଟ୍ ଦରକାର। ଭତ୍ତା କରିବ, ଭତ୍ତା ଅନଲାଇନରେ କଲା ପରେ ଗୋଟେ ଲୋକ ଅନଲାଇନରେ ଧାଡ଼ିରେ ଠିଆ ହେଉଛି, ସେ ଭତ୍ତା ପାଇବ କେତେବେଳେ? କୌଣସି ଆମେ ଯେତେବେଳେ ବ୍ଲକରେ ଯାଇ ପଚାରୁଛୁ, କଲେକ୍ଟରଙ୍କୁ ପଚାରୁଛୁ, ଗ୍ରିଭାନ୍ସରେ ପଚାରୁଛୁ, ବିଡ଼ିଓଙ୍କୁ ପଚାରୁଛୁ, ସେତେବେଳେ ସେମାନେ କହୁଛନ୍ତି ଏବେ ଟାର୍ଗେଟ୍ ଆସିନି। ଟାର୍ଗେଟଟା ଆସିବ କେତେବେଳେ? ଲୋକମାନେ ତ ସରପଞ୍ଚକୁ ଯାହା କହିବା କଥା କହୁଛନ୍ତି, ଆମେ ତ ଅଯୋଗ୍ୟ ହେଇଗଲୁଣୁ। ଗାଁ ଗାଉଁଲି ଆପଣ ଯାଇକି ଦେଖନ୍ତୁ, ଇଏ ତ ସିନା ବସଛନ୍ତି ଉପରେ ବସଛନ୍ତି, ସହରରେ ବସଛନ୍ତି, ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଦେଖନ୍ତୁ ଗାଁରେ ଲୋକମାନଙ୍କୁ କ'ଣ କହୁଛନ୍ତି। ଆଜ୍ଞା, କେବଳ ମାନେ 80 ଗଣିଆ ବସ୍ତାରେ କେବଳ ଖରାପ ଭାଷା ଗୁଡ଼ାକ ଆମେ ଭାଡ଼ିରେ ଷ୍ଟକ୍ କରିକି ରଖୁଛୁ କେବଳ ସରପଞ୍ଚମାନେ। ଏଇଟା ଆପଣ ଯାଇ ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲ ଯାଇ ଦେଖନ୍ତୁ।